ମୁମ୍ବାଇରେ ସରିଛି ଏମ୍ଏସ୍ ଧୋନିଙ୍କ ଆଣ୍ଠୁ ସର୍ଜରୀ। ପନ୍ତଙ୍କ ଚିକିତ୍ସା କରିଥିବା ଡାକ୍ତର ହିଁ କଲେ ଏହି ସର୍ଜରୀ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଗୁରୁବାର ଅର୍ଥାତ୍ ଜୁନ୍ 2ରେ ଆଣ୍ଠୁ ଅସ୍ତ୍ରୋପଚାର କରିଛନ୍ତି। ଆଇପିଏଲ୍ର 16ତମ ସିଜନରେ ସେ ଆଣ୍ଠୁଗଣ୍ଠି ସମସ୍ୟା ସହ ଲଢ଼ୁଥିବା ଦେଖିବାକୁ ମିଳିଥିଲା। ଆଇପିଏଲ୍ ଜିତିବାର 48 ଘଣ୍ଟା ମଧ୍ୟରେ ସେ ମୁମ୍ବାଇର ଜଣେ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। ଧୋନି ଉକ୍ତ ଡାକ୍ତରଙ୍କ ସହ ପରାମର୍ଶ ହୋଇଛନ୍ତି, ଯିଏ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଚିକିତ୍ସା କରିଥିଲେ। ଏହାପରେ ଅସ୍ତ୍ରୋପଚାର କରିବାକୁ ନିଷ୍ପତ୍ତି ନିଆଗଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଧୋନି ବୁଧବାର ମୁମ୍ବାଇର କୋକିଲାବେନ୍ ଧୀରଭାଇ ଅମ୍ବାନୀ ହସ୍ପିଟାଲ ଏବଂ ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଥିଲେ ଏବଂ ତାଙ୍କ ଆଣ୍ଠୁରେ ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ଗୁରୁବାର ସକାଳ 8ଟା ବେଳେ ତାଙ୍କର ଏକ ସଫଳ ଅପରେସନ ହୋଇଥିଲା। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଧୋନି ଡକ୍ଟର ଦିନେଶ ପାର୍ଦିୱାଲାଙ୍କ ସହ ସାକ୍ଷାତ କରିଥିଲେ। ସେ କ୍ରୀଡ଼ା ଅର୍ଥୋପେଡିକ୍ର ବିଶେଷଜ୍ଞ ତଥା ଡାକ୍ତରଖାନାର କ୍ରୀଡ଼ା ମେଡିସିନର ନିର୍ଦ୍ଦେଶକ ମଧ୍ୟ ଅଟନ୍ତି। ସେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ପନ୍ତଙ୍କ ଚିକିତ୍ସା ମଧ୍ୟ କରୁଛନ୍ତି। ସେ 2019ରେ ଅଲିମ୍ପିକ୍ ଚାମ୍ପିୟନ ନୀରଜ ଚୋପ୍ରାଙ୍କୁ ମଧ୍ୟ ଅସ୍ତ୍ରୋପଚାର କରିଛନ୍ତି। ମୁମ୍ବାଇ ଯିବା ପୂର୍ବରୁ ଧୋନି ଚେନ୍ନାଇ ସୁପର କିଙ୍ଗସର ପରିଚାଳନା ସହ ଏ ବିଷୟରେ କଥା ହୋଇଥିଲେ। ଧୋନିକୁ ମୁମ୍ବାଇ ଯିବା ପାଇଁ ଫ୍ରାଞ୍ଚାଇଜ୍ ଏହାର ଟିମ୍ ଡାକ୍ତର ମଧୁ ଥଟ୍ଟାଫିଲିଙ୍କୁ ପଠାଇଛି। ଏହା ପୂର୍ବରୁ ବୁଧବାର ଦିନ ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ ଧୋନିଙ୍କ ଆଘାତ ସମ୍ପର୍କରେ ସୂଚନା ଦେଇଛନ୍ତି। ଧୋନିଙ୍କୁ ଆଇପିଏଲ୍ ସମୟରେ ବାମ ଆଣ୍ଠୁରେ ଆଘାତ ଲାଗିଥିବାର ଦେଖାଯାଇଥିଲା। ସେ ପ୍ରତ୍ୟେକ ମ୍ୟାଚ୍ରେ ଏକ ସ୍ୱତନ୍ତ୍ର ବ୍ୟାଣ୍ଡେଜ୍ ବାନ୍ଧି ଅବତରଣ କରୁଥିଲେ।